ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୁନିତା ଓଡ଼ିଆ ରେସିପିକି ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁପର ଟେଷ୍ଟି ଡିଲିସିୟସ୍ ଟମାଟର ଚଟଣିଟେ ନେଇକି ଆସିଛି। ତ ଟମାଟୋ ଚଟଣି ବହୁତ ୟୁନିକ୍ ଅଛି। ଏବେ ମୁଁ ତିନୋଟି ଟମାଟୋ ଏମିତି ତା'ର ଚାରିପାଖ ଏମିତି କଟ୍ ଲଗେଇକି ଏମିତି ନେଇଯାଇଛି। ତ ଅଳ୍ପ କିଛି ପାଣି ଏବଂ ଲୁଣ ଦେଇକି ଆମେ ତାକୁ ଏବେ ଗୋଟେ ପ୍ୟାନ୍ରେ ଏମିତି ସିଝେଇ ନେବା। ଏବେ ମୁଁ ଗ୍ୟାସ୍ ଉପରେ ପ୍ୟାନ୍ଟି ବସେଇ ନେଇଛି। ତ ଆମେ ତାକୁ ଟିକେ ଭଲ ଭାବରେ ସିଝେଇ ନେବା। ମୁଁ ଏଥିରେ ଚାରୋଟି ଲଙ୍କା ଏଥିରେ ପକାଇଛି। ତ ଆପଣ ଯଦି ଏଥିରେ ପିଆଜ କିମ୍ବା ରସୁଣ ମଧ୍ୟ ଆଡ଼୍ କରିବେ, ବହୁତ ଆହୁରି ମଧ୍ୟ ଟେଷ୍ଟ ଲାଗିବ। କିନ୍ତୁ ଏଠି ମୁଁ ରସୁଣ କିମ୍ବା ପିଆଜ କିଛି ଆଡ଼୍ କରୁନି। ଏଠି ଟମାଟୋ ଦେଖନ୍ତୁ, ମୋର ପୁରା 70-80% ପୁରା ଟମାଟୋ ମୋର ପୁରା ସିଝିଗଲାଣି। ଚୋପା ମଧ୍ୟ ବହୁତ ଭଲ ଭାବରେ ଛାଡ଼ିଗଲାଣି। ଏଠି ମୁଁ ଯେଉଁ ଲଙ୍କା ଦେଇଛି ନା, ତ ଲଙ୍କା ଟିକେ ମୋର ଏଠି ରାଗ ନାହିଁ, ତ ସେଥିପାଇଁ ମୁଁ ଏଠି ଲଙ୍କା ମଞ୍ଜି ବାହାର କରିନି। ଏବେ ମୋର ଟମାଟୋ ସିଝିଗଲା ପରେ ମୁଁ ତାକୁ ଏବେ ଗୋଟେ ପ୍ଲେଟ୍କୁ ଏମିତି ବାହାର କରିନେଇ ତା ଚୋପାକୁ ଏମିତି ଭଲ ଭାବରେ ଛଡ଼େଇ ନେଉଛି। ତ ଦେଖନ୍ତୁ, ମୁଁ ଯେମିତି କଟ୍ ଲଗେଇଥିଲି ନା, ତ ଟମାଟୋ ଚୋପାଟା ପୁରା ଭଲ ଭାବରେ ଏମିତି ଛାଡ଼ି ଯାଇଛି। ତ ଆପଣଙ୍କୁ ଛଡ଼େଇବା ପାଇଁ ଚୋପା ଟିକେ ସୁବିଧା ମଧ୍ୟ ହେଉଛି। ତ ଏଇ ଟାଇପ୍ର ଆପଣ କଟ୍ ଲଗେଇକି ସିଝେଇ ନେଲେ ଟମାଟୋ ଚୋପା ବହୁତ ଭଲ ଭାବରେ ଛାଡ଼ିଯିବ। ଏବେ ମୁଁ ଲଙ୍କା ଏବଂ ଟମାଟୋକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗରେ ଦେଇ ନେଉଛି। ତ ଟମାଟୋ ପୁରା ଥଣ୍ଡା ହେଲା ପରେ ଆପଣ ଗ୍ରାଇଣ୍ଡିଙ୍ଗ କରିନେବେ। ତ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସୁଛି। ତ କେବଳ ମୁଁ ଏଥିରେ ଟମାଟୋରେ ଆଉ କିଛି ଆଡ଼୍ କରୁନି, ଏମିତି ହିଁ ପେଷ୍ଟ କରିକି ନେଇ ଆସୁଛି। ତ ଦେଖନ୍ତୁ, ମୋର ବହୁତ ଭଲ ଭାବରେ ପେଷ୍ଟ ହେଇଯାଇଛି। ତ ରସୁଣ ଏବଂ ଲଙ୍କା ମୁଁ ପରେ ଆଡ଼୍ କରିନେବି। ତ ମୋ ଟମାଟୋ ଚଟଣିରେ ଆପଣ କନେକ୍ଟ ରୁହନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ଏବେ ମୁଁ ଏଠି କିଛି ସୋରିଷ ତେଲକୁ ଆଡ଼୍ କରି ନେଇଛି। ସେଥିରେ ମୁଁ କିଛି ଜିରାକୁ ଏମିତି ଫୁଟେଇ ନେଲି। ଏବେ ଦେଖନ୍ତୁ, ମୁଁ ରସୁଣ ଏବଂ କଞ୍ଚା ଲଙ୍କା ଏଇଠି ଫୁଟେଇ ନେଇଛି। ତ ଭଲ ଭାବରେ ରସୁଣ ଲଙ୍କା ଫୁଟିଗଲା ପରେ ମୁଁ ଏଥିରେ ଟମାଟୋ ପେଷ୍ଟକୁ ଏଥିରେ ଆଡ଼୍ କରିନେଲି ଏବଂ ତାକୁ ଫୁଟିବା ପାଇଁ ଭଲ ଭାବରେ ଏମିତି ଛାଡ଼ି ନେଉଛି। ତ ବହୁତ ଟେଷ୍ଟ ଏବଂ ବହୁତ ୟୁନିକ୍ ଅଛି ଟମାଟୋ ଚଟଣିଟି। ଏଇ ଟାଇପ୍ର ଯଦି ଟମାଟୋ ଚଟଣି ଆପଣ ବନେଇବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଏଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରଟା ନେଇଛି ହାଫ୍ ଟି ସ୍ପୁନ୍। ତାପରେ ଲୁଣ ଏଠି ନେଇଛି ହାଫ୍ ଟି ସ୍ପୁନ୍ର ଟିକିଏ ଅଧିକ ନେଇଛି। ତ ଏଇ ଟାଇପ୍ର ଆପଣ ଏମିତି ଆମର 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଟମାଟୋ ଚଟଣି ଟିକେ ଭଲ ଭାବରେ ଏମିତି ଫୁଟେଇ ନେବା। ତ ନିଶ୍ଚିନ୍ତ ଆପଣଙ୍କୁ ଏଇ ଟାଇପ୍ର ଟମାଟୋ ଚଟଣି ନିଶ୍ଚିନ୍ତ ଭଲ ଲାଗିବ। ତ ଯଦି ମୋ ଟମାଟୋ ଚଟଣି ରେସିପି ଆପଣଙ୍କୁ ଭଲ ଲାଗୁଛି, ତ please like, comment, share and subscribe my channel. ତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦେବନି, ଯାହାଫଳରେ ଆଗ ଭିଡ଼ିଓର ନୋଟିଫିକେସନ୍ ଆପଣ ଅତି ସହଜରେ ପାଇପାରିବେ। ତ ଟମାଟୋ ଚଟଣି ହେଲା ପରେ ମୁଁ ଏଠି ଗୋଟେ ସ୍ପୁନ୍ ଏଠି ଚାଟ୍ ମସଲା ଆଡ଼୍ କରିନେଇଛି। ତ ଆପଣଙ୍କ ପାଖରେ ଯଦି ଆମଚୁର ପାଉଡ଼ର ଅଛି, ସେଇଟା ମଧ୍ୟ ଆଡ଼୍ କରିନେବେ, ଆହୁରି ବହୁତ ଭଲ ଚଟପଟା ଟେଷ୍ଟ ମଧ୍ୟ ଆସିବ। ତ ଏବେ ମୋର ଟମାଟୋ ଚଟଣି ପରଫେକ୍ଟ ଭାବରେ ହେଇଗଲାଣି। ତ ଲାଷ୍ଟକୁ ମୁଁ ଏଠି ଆଡ଼୍ କ'ଣ କରିବି, ତ ଦେଖିନିଅନ୍ତୁ, ମୁଁ ଏଠି ଗୋଟେ ଫାଳ ଲେମ୍ବୁକୁ ଆଡ଼୍ କରିନେଉଛି। ତ ଲେମ୍ବୁ ଦେବା ଫଳରେ ଆମର ଯେତିକି ଚଟପଟା ଟେଷ୍ଟ ଲାଗିବ, କଲର୍ ମଧ୍ୟ ଚଟଣିରେ ବହୁତ ପରଫେକ୍ଟ କଲର୍ ଆସିବ। ତ ଏଇ ଟାଇପ୍ର ଆପଣ ଚଟଣି ରେସିପି ବନାନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ। ରୁଟି ହେଉ, ପୁରୀ ହେଉ, ପରଟା ହେଉ, ଭାତ ହେଉ, ଇଡ଼ଲି ହେଉ, ଆପଣ ସବୁଥିରେ ଏଇ ଟାଇପ୍ର ଚଟଣି ଆପଣ ଖାଇପାରିବେ। ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।